ତ ଜୟ ଜଗନ୍ନାଥ ପିଲାମାନେ, welcome back our YouTube channel Edu Point। ତ ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିସାରିଛି। ଯେଉଁମାନେ କି ପିଲାମାନେ ତୁମର ନାଇନ୍ଥରୁ ପିଲାମାନେ 10th, +2 ପିଲାମାନେ ତୁମର +2, +3, PG, ITI, diploma ଯେଉଁମାନେ ବି କରୁଛ, ତ ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଯାଇଛି, ଯେଉଁଟାକି ବହୁତ ବଡ଼ ଖୁସି ଖବର ଆସିସାରିଛି। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଆସିସାରିଛି ତୁମର ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍, ଯେଉଁଟାକି ପିଲାମାନେ ତୁମର ମନ୍ଥଲି ପେମେଣ୍ଟ ଆସିବ। ଓକେ ପିଲାମାନେ, ତ ମନ୍ଥଲି ପିଲାମାନେ ତୁମମାନଙ୍କର ପେମେଣ୍ଟ ଆସିବ। ଦେଖିପାରୁଥିବ ତୁମର ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍, ପିଲାମାନେ ତୁମର ସବୁ ସ୍କଲାରସିପ୍ ଥରେ ଲେଖେ ଆସେ, କିନ୍ତୁ ଏଇଟା ପିଲାମାନେ ତୁମେ ଯଦି ଥରେ ଆପ୍ଲାଏ କରୁଛ, ତ ତୁମକୁ ସବୁ ମାସରେ ପିଲାମାନେ ତୁମକୁ ପୁଅ ପିଲାମାନଙ୍କୁ 1500 ଟଙ୍କା ଆଉ ଝିଅ ପିଲାମାନଙ୍କୁ 1600 ଟଙ୍କା ଲେଖାଏଁ ମିଳିବ। ଓକେ, ତ ଚାଲ ଦେଖିବା ତୁମର କ'ଣ ସବୁ ଇଲିଜିବିଲିଟି ରହିଛି ଆଉ କେଉଁ କେଉଁ କୋର୍ସ କରିଥିବା ଦରକାର। ତ ଚାଲ ସବୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ସେଠି ଜଏନ୍ କରିଦିଅନ୍ତୁ। ଆଉ ଯେଉଁମାନେ ପିଲାମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ ଯାଇ ଟେଲିଗ୍ରାମରେ ପିଲାମାନେ ମୋତେ ପର୍ସନାଲ୍ ମେସେଜ୍ କରିପାରିବ। କାହିଁକିନା ପିଲାମାନେ ତୁମମାନଙ୍କର ଏଥିରେ ଯଦି ବି ତୁମମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି କିମ୍ବା ତୁମେ ପୁରା ନିର୍ଭୁଲ ଭାବରେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ, ତ ଜଲ୍ଦି ଜଲ୍ଦି ପିଲାମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କର, ତ ମୁଁ ତୁମମାନଙ୍କର ଆପ୍ଲାଏ କରିନେବି। ତ ଦେଖିପାରୁଥିବ ପିଲାମାନେ ତୁମର ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍। ଓକେ, ତ ଚାଲ ଦେଖିବା ତୁମର ସ୍କଲାରସିପ୍ର ପିଲାମାନେ କ'ଣ ରହିଛି। ତ ଦେଖିପାରୁଥିବ ପିଲାମାନେ, ଏଇଟା ତୁମର ସ୍କଲାରସିପ୍ ହେଉଛି ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍। ଓକେ ପିଲାମାନେ, ଯେଉଁଟାକି ପିଲାମାନେ ପୁରା 100ରୁ ପିଲାମାନେ 100% ତୁମର ମନ୍ଥଲି ପେମେଣ୍ଟ ଆସିବ। ତ ଦେଖିପାରୁଥିବ ପିଲାମାନେ, ତୁମର ଏଇଟା କ'ଣ ରହିଛି ନା ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍। ତ ଚାଲ ଦେଖିବା ତୁମର ସବୁ କ'ଣ ରହିଛି ନା। ତ ପିଲାମାନେ ଦେଖ, ତୁମର ପ୍ରଥମେ ଦେଖ, ତୁମେ ଏଇ ୱେବସାଇଟ୍ଟା ଖୋଲି ସାରିଲା ପରେ ତ କିଛି ଜଷ୍ଟ ସ୍କ୍ରଲ୍ କରିନେବ। ସ୍କ୍ରଲ୍ କଲା ପରେ ତୁମକୁ ଦେଖ ପିଲାମାନେ, ଏମିତି କିଛି ଦେଖେଇବ ତୁମର launching our new scholarship portal। ତ ଦେଖିପାରୁଥିବ, apply online easily and quickly through our brand new platform, scholarship are just quickly। ଆଉ ତ ପିଲାମାନେ ଦେଖିପାରୁଥିବ, ତୁମର ଏଠି ଆପ୍ଲାଏ ନାଉ ଅଛି। ତ ଏଇ ଆପ୍ଲାଏ ନାଉ ଉପରେ ପିଲାମାନେ ସିମ୍ପଲି କ୍ଲିକ୍ କରିନେବ। ଓକେ ପିଲାମାନେ, ତ ଦେଖ, ସିମ୍ପଲି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ତ ତୁମକୁ ଏମିତି କିଛି ଖୋଲିକି ଆସିଯିବ। ଓକେ ପିଲାମାନେ, ଦେଖିପାରୁଥିବ ତୁମର ଏଇଟା ଦେଇଛି welcome to Sitaram Jindal Foundation। Okay, ଯେଉଁଟାକି ସ୍କଲାରସିପ୍ ରହିଛି। ତ ଦେଖିପାରୁଥିବ, ତୁମେ ଯଦି ଏଇଥିରେ ତୁମର ଜିମେଲ୍କୁ ତୁମେମାନେ ଅଲରେଡ଼ି ରେଜିଷ୍ଟର କରି ରଖିଛ କିମ୍ବା ତୁମର ରେଜିଷ୍ଟର ହେଇସାରିଲା ପରେ ତୁମେ ଲଗ୍ଇନ୍ କରିପାରିବ। ଯଦି ତୁମମାନଙ୍କର ପାସୱାର୍ଡ଼ ଏବଂ ତୁମେ ଯଦି ଥରେ ରେଜିଷ୍ଟର କରିନେଇଛ, ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରି ତୁମେମାନେ ଲଗ୍ଇନ୍ କରିନେବ। କିମ୍ବା ତୁମର ଯଦି କରିନ, ତ ପ୍ରଥମ ଥର ଏଇ ସାଇଟ୍କୁ ଆସୁଛ, ତ ଦେଖିପାରୁଥିବ ତୁମର ଏଠି ଗୋଟେ ଅଛି କ'ଣ ନା ରେଜିଷ୍ଟର ନାଉ। ତ ପିଲାମାନେ, ଏଇ ସ୍କଲାରସିପ୍ ପ୍ରୋଗ୍ରାମ୍ ଦେଖ, ରେଜିଷ୍ଟର ନାଉ ଅଛି। ତ ସିମ୍ପଲି ୟା ଉପରେ କ୍ଲିକ୍ କରିନେବ। ଦେଖ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ତ ଦେଖ ପିଲାମାନେ, ତୁମମାନଙ୍କୁ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିନେବ। ଓକେ, ତ ଦେଖ ପିଲାମାନେ, ତୁମର ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ତ ଏଇଠି ଦେଖ, ତୁମମାନଙ୍କର ଆସିଯିବ ଏଠି କ'ଣ ନା ଦେଖ, welcome to Sitaram Jindal Foundation। ତ ଏଠି ତୁମର ଫୁଲ୍ ନେମ୍ ଦେବ, ମୋବାଇଲ୍ ନମ୍ବର ଦେବ, ତୁମର ସେଣ୍ଡ OTP mail, ତୁମ OTP ଗୋଟେ ଆସିବ, ତ OTPଟାକୁ ଦେବ। ତାପରେ ଏଠି ତୁମର ଇମେଲ୍ ID ଦେବ, ଏଠି ବି ଗୋଟେ ସେଣ୍ଡ OTP ଆସିବ। ତ ଦେଇସାରିଲା ପରେ ପିଲାମାନେ ତୁମମାନଙ୍କର ତୁମେ କ'ଣ କରିବ ନା, ତ ଦେଖିପାରୁଥିବ ତୁମର ଏଠି କରିସାରିଲା ପରେ ତୁମର ଏଠି ପାସୱାର୍ଡ଼ ଦେବ। ତାପରେ ଏଠି ଯେଉଁ ପାସୱାର୍ଡ଼ଟି ଦେବ, ତ ଏଠି ମଧ୍ୟ ସେଇ ପାସୱାର୍ଡ଼ଟିକୁ କନଫର୍ମ ପାସୱାର୍ଡ଼ କରିନେବ, ଯେଉଁଟା ପିଲାମାନେ ଦେଖିଥିବ ତୁମର 8+ କ୍ୟାରେକ୍ଟର ହେଇଥିବ, AZ@ ପିଲାମାନେ ତୁମେ ଲଗେଇ ଗୋଟେ ମ୍ୟାଚ୍ ପିଲାମାନେ ଗୋଟେ ସିମ୍ପଲି କିମ୍ବା ତୁମମାନଙ୍କ ତୁମ ହିସାବରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନେବ। ତ ତାପରେ କ୍ରିଏଟ୍ କରିସାରିଲା ପରେ ତ ପିଲାମାନେ ତୁମେ ଏଠି ରେଜିଷ୍ଟର କରିନେବ। ଦେଖିପାରୁଥିବ ପିଲାମାନେ, ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ ପିଲାମାନେ, ତୁମର ଏଠି ଗୋଟେ ରେଜିଷ୍ଟର ଅଛି। ତ ଦେଖ, ଏଠି ତୁମର ରେଜିଷ୍ଟର ଅଛି, ଦେଖ ଭଲରେ ଦେଖିନିଅ ଟିକେ। ଓକେ, ତ ଏଇଠି ତୁମର ରେଜିଷ୍ଟର ସବୁ ଦେଇସାରିକି ରେଜିଷ୍ଟର କରିନେବ। ତ ଚାଲ ଦେଖିବା, ମୁଁ ତୁମମାନଙ୍କୁ ରେଜିଷ୍ଟର କରିକି ଦେଖାଉଛି। ଓକେ, ତ ଚାଲ ଦେଖିବା। ତ ଫାଇନାଲ୍ ପିଲାମାନେ, ତୁମର ଦେଖିପାରୁଥିବ ତୁମର ରେଜିଷ୍ଟର କରିସାରିଛି। ତ ରେଜିଷ୍ଟର କରିସାରିଲା ପରେ ପିଲାମାନେ, ତୁମର ଏଠି ଲଗ୍ଇନ୍ ଉପରେ ଅପସନ୍ କରିକି ପିଲାମାନେ ଦେଖିପାରୁଥିବ, ତୁମର ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେଲି। ତ ପିଲାମାନେ, ଏଠି ଦେଖିପାରୁଥିବ ତୁମର ଆସିଗଲା ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ତ ଏଠି ତୁମର ଯେଉଁ ଇମେଲ୍ ID ଦେଇଥିବ କିମ୍ବା ମୋବାଇଲ୍ ନମ୍ବର ଦେଇକି ତୁମେ ଏଠି ପାସୱାର୍ଡ଼ ଦେଇକି ତୁମେ ଲଗ୍ଇନ୍ କରିନେବ ଏଠି ଠିକ୍ କରିକି। ଓକେ, ତ ଏଠି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତ ପିଲାମାନେ ତୁମର ଏଇଟା ତୁମର ଏଇ ୱେବସାଇଟ୍ ଖୋଲିଯିବ। ତ ଚାଲ ଦେଖୁଛି, ମୁଁ ତୁମମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଓକେ, ତ ଚାଲ ଦେଖିବା। ତ ଫାଇନାଲି ପିଲାମାନେ ଦେଖିପାରୁଥିବ, ତୁମର ମୁଁ ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍ର ୱେବସାଇଟ୍ ପୁରା ଲଗ୍ଇନ୍ କରିସାରିଛି। ତ ଏଠି ତୁମମାନଙ୍କର ଦେଖିପାରୁଥିବ, ତୁମର ଏଠି ଦେଇଛି ସିଲେକ୍ଟ ଲାଙ୍ଗୁଏଜ୍। ତ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରି ପିଲାମାନେ ତୁମମାନେ ମୁଁ ଓଡ଼ିଆ, ତ ଯେହେତୁ ମୁଁ ସେଥିପାଇଁ ଓଡ଼ିଆ ସିଲେକ୍ଟ କରିନେଲି। ଓକେ, ତ ଚାଲ ଦେଖିବା, ତୁମର ସବୁ ଓଡ଼ିଆ କରିଦେଲି। ତାପରେ ଦେଖ, ତାପରେ ତୁମେ କିଛି ଶୋ ଅରିଜିନାଲ୍ ଦେଖ ପିଲାମାନେ। ଓକେ, ତ ପିଲାମାନେ ତୁମର ଏଠି ଓଡ଼ିଆ ସିଲେକ୍ଟ କରିନେଲି ମୁଁ ତୁମମାନଙ୍କର। ଓକେ, ତ ଚାଲ ଦେଖିବା, ତୁମର ଦେଖିପାରୁଥିବ ଏଠି ତୁମର ଦେଇଦେଲା ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍। ଓକେ, ମାନବ ଜାତି ସେବାର ଉତ୍ସର୍ଗୀକୃତ। ଓକେ, ତ ଦେଖିପାରୁଥିବ ପିଲାମାନେ, ମୋ ଆପ୍ଲିକେସନ୍ ଗୁଡ଼ିକ, ମୋଟ ଆପ୍ଲିକେସନ୍ ଗୁଡ଼ିକ କଲେଜ ସ୍କଲାରସିପ୍ ଉପଲବ୍ଧ ଦେଇଛି। ପିଲାମାନେ, ତୁମର ଏଇ ସ୍କଲାରସିପ୍ଟି ଯେହେତୁ ଏବେ ଏବେ ଆସିଛି, ତ ସେଥିପାଇଁ କୌଣସି ପିଲା ତୁମମାନଙ୍କର ଏଠି ଆପ୍ଲାଏ କରିନାହାନ୍ତି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ ପିଲାମାନେ, ତୁମମାନଙ୍କୁ ପ୍ରତି ମାସରେ ପିଲାମାନେ ପୁଅ ପିଲାମାନଙ୍କୁ 1500 ଟଙ୍କା ଏବଂ ଆଉ ପିଲାମାନଙ୍କୁ ସମସ୍ତଙ୍କୁ 1600 ଟଙ୍କା ଲେଖାଏଁ ମିଳିବ। ତ ସେଥିପାଇଁ ସମସ୍ତଙ୍କୁ ରଖୁଛି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ, ସମସ୍ତଙ୍କର ଆପ୍ଲାଏ କରିବା। ଓକେ, ଯେଉଁମାନଙ୍କର ସମସ୍ତଙ୍କର ପିଲାମାନେ ସବୁ ମାସରେ ଆସିବ। ତ ଦେଖିପାରୁଥିବ, ଆମର ଏଠି ମୋଟ ଅନୁମୋଦିତ ବୃତ୍ତି ପୂର୍ବରୁ ମଞ୍ଜୁର ହୋଇଛି। ଓକେ, ଉପଲବ୍ଧ ସ୍ଲଟ୍ ଗୁଡ଼ିକ। ଓକେ, ଉପଲବ୍ଧ ସ୍ଲଟ୍ ଗୁଡ଼ିକ। ତ ପିଲାମାନେ, ଏଇଟା କରିସାରିଲା ପରେ ଦେଖିପାରୁଥିବେ ପିଲାମାନେ, ଆପଣଙ୍କ ଆବେଦନ ଦାଖଲ କରିବା ପାଇଁ ହିଁ ସ୍କଲାରସିପ୍ ସ୍ଲଟ୍ ସଂଖ୍ୟା ଦୃଶ୍ୟମାନ ହେବ। ତ ଚାଲ ଦେଖିବା ତୁମମାନଙ୍କର ପିଲାମାନେ, ତୁମେ ଏଇଟା କରିସାରିଲା ପରେ ତ ଏଇଠି ତୁମମାନଙ୍କୁ ଦେଖାଇ ଦେଉଛି କଲେଜ ଅନୁଯାୟୀ ଛାତ୍ରବୃତ୍ତି ବିଷୟରେ ବିସ୍ତୃତ। ପିଲାମାନେ ଦେଖିପାରୁଥିବ, ଏଇଟା ତୁମମାନେ ୟାରି ଉପରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କୁ ଦେଖାଇ ନେଉଛି କ'ଣ କ'ଣ ସବୁ ପିଲାମାନେ ତୁମର ଦରକାର। ତ ଫାଇନାଲି ପିଲାମାନେ, ତୁମମାନେ ଏଠି ସିଲେକ୍ଟ କରିସାରିଲା ପରେ ତ ଏଠି ତୁମମାନେ ଦେଖିନେବ। ଓକେ, ତ ତାପରେ ଦେଖିପାରୁଥିବ ପିଲାମାନେ, ତୁମର ଏଠି ଗୋଟେ ଥ୍ରୀ ଡଟ୍ର ଲାଇନ୍ ଅଛି। ତ ୟା ଉପରେ ସିମ୍ପଲି କ୍ଲିକ୍ କରିନେବ। ଯେହେତୁ ମୋତେ ଇଂଲିଶଟି ଟିକେ ଭଲ ଲାଗେ, ଓକେ, ଇଂଲିଶରେ ପିଲାମାନେ ତୁମକୁ ସ୍କଲାରସିପ୍ର ଇଂଲିଶରେ ୱେବସାଇଟ୍ ଖୋଲିବାଟା ବହୁତ ସହଜ। ଓଡ଼ିଆରେ ପିଲାମାନେ କିଛି ଅଲଗା ଲେଖାଯାଇଥିବ, ତ ସେଥିପାଇଁ ମୁଁ ଇଂଲିଶରେ ରଖିଦେଲି। ଓକେ, ତାପରେ ଦେଖିପାରୁଥିବ ତୁମର ଏଠି ଦେଇଛି କ'ଣ ରଖି ରହିଛି। ଦେଖ ପିଲାମାନେ, ତୁମର ଦେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଦେଖିପାରୁଥିବ, ତୁମର ଦେଇଛି apply scholarship FAQs, terms and condition ପିଲାମାନେ ଦେଇଛି। ତ ଏଇଠି ପିଲାମାନେ ତୁମମାନେ କ୍ଲିକ୍ କରିନେବ। ତ ପିଲାମାନେ ଦେଖିପାରୁଥିବ, ତୁମର ଆସିଗଲା, ଖୋଲିକି ଆସିଗଲା ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍। ତ ଦେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ପିଲାମାନେ, ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଦେଖିପାରୁଥିବ, ମୁଁ ଏବେ ଓଡ଼ିଆ କରିଦେଉଛି ଏବେ ଲାଙ୍ଗୁଏଜଟିକୁ। ଓକେ, ତ ଦେଖିପାରୁଥିବ ଓଡ଼ିଆ ନେଇଥିଲା ନିୟମ ଏବଂ ସର୍ତ୍ତାବଳୀ ତୁମର କ'ଣ ରହିଛି, ସ୍କଲାରସିପ୍ କାର୍ଯ୍ୟକ୍ରମ, ଯୋଗ୍ୟତା ଏବଂ ଲାଭ ତୁମମାନଙ୍କର କ'ଣ ରହିଛି। ତ ଚାଲ ଦେଖିବା ତୁମର କ'ଣ ଦେଇଛି। ଶିକ୍ଷାବର୍ଷ ବିଚାର, ବୃତ୍ତି ପାଇଁ ଶିକ୍ଷାବର୍ଷ 1 ଜୁନରୁ 31 ଜୁନ ପର୍ଯ୍ୟନ୍ତ ବିଚାର କରାଯିବ। ଓକେ ପିଲାମାନେ, ଏଇଟା ତୁମକୁ କେଉଁ ମାସରୁ ନା 1 ଜୁନରୁ 31 ମଇ ପର୍ଯ୍ୟନ୍ତ ବିଚାର କରାଯିବ। ତାପରେ ନେକ୍ସଟ ଦେଖ, ଯୋଗ୍ୟତା ମାନଦଣ୍ଡ ଦେଇଛି। ଯୋଗ୍ୟ ବା ପାଠ୍ୟକ୍ରମ ଦେଇ ସାଧାରଣ କ୍ଷେତ୍ର ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଏକାଦଶ ଦ୍ୱାଦଶ। ଓକେ, ତ ସାଧାରଣ କ୍ଷେତ୍ର କିମ୍ବା ତୁମର ଡାକ୍ତର, ଇଞ୍ଜିନିୟରିଂ ଏକାଦଶ ବା +2, +2 second year, ITI, diploma, ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ ଅଧ୍ୟୟନ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଯୋଗ୍ୟ। ଓକେ ପିଲାମାନେ, ତୁମର ITI, diploma, +2, +3, PG, okay, ତ ଏଇମାନେ ଆପ୍ଲାଏ କରିପାରିବ। ତାର ବୟସ ସୀମା ରହିଛି, ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ସର୍ବାଧିକ ବୟସ ସୀମା 30 ବର୍ଷ। ଓକେ ପିଲାମାନେ, ତ ଦେଖିବା ତ ଆମର ସ୍କଲାରସିପ୍ ପାଇଁ ଆବେଦନ କରିବାର ସର୍ବାଧିକ ବୟସ ସୀମା 30 ବର୍ଷ। ପିଲାମାନେ, ତୁମକୁ ଯଦି 30 ବର୍ଷରୁ ଅଧିକ ହେଇଛି, ତ ଏଇ ସ୍କଲାରସିପ୍ଟିକୁ ତୁମେ ଆପ୍ଲାଏ କରିପାରିବ ନାହିଁ। ଯଦି ପିଲାମାନେ ତୁମେ +2ଠୁ ଧରିକି +2, +3, PG, diploma ଫିପ୍ଲୋମା କରୁଛ, ତ ପିଲାମାନେ ତୁମେ 30 ବର୍ଷରୁ କମ୍ ବୟସ ଯଦି ତୁମେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ତାପରେ ଦେଖ, ସ୍କଲାରସିପ୍ ପାଇଁ ଆବେଦନ କରିବାର ସର୍ବାଧିକ ବୟସ। ଓକେ, ତାର ପାରିବାରିକ ଆୟ ମାନଦଣ୍ଡ, ଦରମା ଭୋଜି କର୍ମଚାରୀଙ୍କ ପାଇଁ ବାର୍ଷିକ 4 ଲକ୍ଷ, ଅନ୍ୟମାନଙ୍କ ପାଇଁ ପ୍ରତିବର୍ଷ 2.5 ଲକ୍ଷ। ଓକେ, ତ ଏଇଟା ତୁମମାନଙ୍କର ଏଇଟା କିଛି ବି ତୁମମାନଙ୍କର କରିବାର ନାହିଁ। ତ ଦେଖ, ତାପରେ ଦେଖିବା ତୁମର ଆବେଦନ ସୀମା ଦେଇଛି, ଜଣେ ଛାତ୍ର ତାଙ୍କ ପାଠ୍ୟକ୍ରମର ସମ୍ପୂର୍ଣ୍ଣ ଅବଧି ମଧ୍ୟରେ କେବଳ ଥରେ ବୃତ୍ତି ପାଇଁ ଆବେଦନ କରିପାରିବେ। ଦେଇଛି ଜଣେ ଛାତ୍ର ତାଙ୍କ ପାଠ୍ୟକ୍ରମର ସମ୍ପୂର୍ଣ୍ଣ ଅବଧି ମଧ୍ୟରେ କେବଳ ଥରେ ବୃତ୍ତି ପାଇଁ ଆବେଦନ କରିପାରିବେ। ପିଲାମାନେ, ତୁମେ ଯଦି ଥରେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରୁଛ, ତୁମକୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ମିଳିବ। ତାପରେ ଦେଖ, ତୁମର ଦେଇଛି ଯୋଗ୍ୟ ଅନୁଷ୍ଠାନ ଦେଇ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲ, କଲେଜ, ଅନୁଷ୍ଠାନ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅତ୍ୟଧିକ ଫି ନେଉଥିବା ଘରୋଇ ଅନୁଷ୍ଠାନ ଗୁଡ଼ିକୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତ ଲାଷ୍ଟ ଦେଖ, ତାପରେ ସାଧାରଣ ନିୟମ ଏବଂ ବାଧ୍ୟତା ତୁମମାନଙ୍କର ଏଇଟା ସବୁ ରହିଛି। ତ ଯଦି ତୁମମାନେ ପଢ଼ିପାରିବ। ତ ଚାଲ ଦେଖିବା ତୁମର ଇଲିଜିବିଲିଟି କ'ଣ ରହିଛି ସବୁ। ଦେଖ, ଦେଇଛି academic record. Okay, academic record, ତାପରେ ଆୟ ପ୍ରମାଣ ଦେଇଛି ତୁମର, ଏଇଟା ତୁମର ଆୟ ପ୍ରମାଣ। ତାପରେ ଦେଖ, ଅତିରିକ୍ତ ପ୍ରମାଣପତ୍ର ଯଦି ପ୍ରଯୁଜ୍ୟ। ଓକେ, ତାପରେ ଦେଖ, ବ୍ୟାଙ୍କ ବିବରଣୀ ବାଧ୍ୟତାମୂଳକ, ଏଇ ଛାତ୍ର ଏକ ବ୍ୟାଙ୍କ ପାସବୁକ୍ର ଏକ କପି। ତାପରେ ଦେଖ, ସ୍କଲାରସିପ୍ ଲାଭ ଅତିରିକ୍ତ ପ୍ରମାଣପତ୍ର ହେଲେ ପରିଶିଷ୍ଟ ଭିତରେ ବେଳେ ଏ ଛାତ୍ରଙ୍କ ଏକ ବାର୍ଷିକ ଫି ସମ୍ପର୍କିତ ପ୍ରମାଣପତ୍ର। ଓକେ, ତାପରେ ଦେଖ, ତୁମର ଦେଇଛି କଲେଜ ଛାତ୍ରାବାସ ପାଇଁ ପ୍ରମାଣପତ୍ର, ୱାର୍ଡ଼େନ୍ ଏବଂ ପ୍ରିନ୍ସିପାଲ ଲେଟରଙ୍କ ଦ୍ୱାରା ସିଲ୍ ଏବଂ ସ୍ୱାକ୍ଷରିତ। ତ ଏଇଟା ତୁମମାନେ ପରିଷ୍ଠିତ ଏକାଦଶ ଘୋଷଣାପତ୍ର ଯେ ଛାତ୍ର ସରକାରୀ ଅନୁସୂଚିତ ଜାତି, OBC ଯୋଜନା, ଓକେ, OBC certificate, income certificate, ଏଗୁଡ଼ିକ ତୁମମାନଙ୍କର ଦରକାର ହେବ। ଡକୁମେଣ୍ଟ ତକ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାଇକି ତୁମେମାନେ ସେଠୁ ନେଇପାରିବ। ଡକୁମେଣ୍ଟ କ'ଣ କ'ଣ ଏବଂ ଆମକୁ କହିକି ଆମେ ତୁମମାନଙ୍କର ସ୍କଲାରସିପ୍ ଆପ୍ଲାଏ କରିଦେବୁ। ଆଉ ଯଦି ୟାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତ ସେଠି ତୁମମାନେ ଆମକୁ ମେସେଜ୍ କଲେ ଆମେ ତୁମମାନଙ୍କର ସ୍କଲାରସିପ୍ ଟିକେ ଆପ୍ଲାଏ କରିନେବୁ।
ଓକେ, ତ ଦେଖ ଦେଇଛି, ଆମର ଲକ୍ଷ୍ୟ ହେଉଛି ସାରା ଦେଶରେ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିବା, ନୂତନ ସୁଯୋଗ ସହିତ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବାର ସାହାଯ୍ୟ। ତ ପିଲାମାନେ, ଏଇଟା ଥିଲା ତୁମମାନଙ୍କର ସ୍କଲାରସିପ୍ର ଲାଭ ମଧ୍ୟ କ'ଣ ସବୁ ରହିଛି ତ କରିନେବ। ପିଲାମାନେ, ତୁମମାନଙ୍କର ଦେଖ, ତୁମର ଏଠି ଡକୁମେଣ୍ଟ ତକ ଆୟ ପ୍ରମାଣପତ୍ର, ପରିବାରର ବାର୍ଷିକ ଆୟ ଘୋଷଣା କରୁଥିବା ଏକ ସରକାରୀ ପ୍ରମାଣପତ୍ର, ଯେଉଁଟା ଇନକମ୍ ସାର୍ଟିଫିକେଟ୍। ତାପରେ ITI ଛାତ୍ରମାନଙ୍କ ପାଇଁ ପ୍ରମାଣପତ୍ର କିମ୍ବା BPL card, ଯେଉଁଟାକି ତୁମର ଲାଇନ୍ ବିଲ୍, BPL କାର୍ଡ଼ର ଫଟୋକପି।